ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ଜିକେ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ, ପ୍ରଥମ ଓଡ଼ିଆ ଡାକ୍ତର କିଏ, ଏହିପରି ଭାବେ ଆଜି ଆମେ ଓଡ଼ିଶାର ପ୍ରଥମ ଉପରେ 10ଟି ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ତେବେ ଏହାର ସଠିକ ଉତ୍ତର ହେଉଛି ଜନ୍ ଅଷ୍ଟିନ୍ ହବାକ। ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ଜନ୍ ଅଷ୍ଟିନ୍ ହବାକ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ତେବେ ଏହାର ସଠିକ ଉତ୍ତର ହେଉଛି ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି କିଏ? ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି କିଏ? ଏହାର ସଠିକ ଉତ୍ତର ହେଉଛି ରବି ରାୟ। ରବି ରାୟ ହେଉଛନ୍ତି ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି କିଏ? ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି କିଏ? ତେବେ ଏହାର ସଠିକ ଉତ୍ତର ହେଉଛି ମୁକୁନ୍ଦ ପ୍ରସାଦ ଦାସ। ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି ହେଉଛନ୍ତି ମୁକୁନ୍ଦ ପ୍ରସାଦ ଦାସ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଓଡ଼ିଆ ଔପନ୍ୟାସିକା କିଏ? ପ୍ରଥମ ଓଡ଼ିଆ ଔପନ୍ୟାସିକା କିଏ? ତେବେ ଏହାର ସଠିକ ଉତ୍ତର ହେଉଛି ଫକୀର ମୋହନ ସେନାପତି। ପ୍ରଥମ ଓଡ଼ିଆ ଔପନ୍ୟାସିକା ହେଉଛନ୍ତି ଫକୀର ମୋହନ ସେନାପତି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଓଡ଼ିଆ ଐତିହାସିକ କିଏ? ପ୍ରଥମ ଓଡ଼ିଆ ଐତିହାସିକ କିଏ? ତେବେ ଏହାର ସଠିକ ଉତ୍ତର ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ଐତିହାସିକ ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଓଡ଼ିଆ ଡାକ୍ତର କିଏ? ପ୍ରଥମ ଓଡ଼ିଆ ଡାକ୍ତର କିଏ? ଏହାର ସଠିକ ଉତ୍ତର ହେଉଛି ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ଡାକ୍ତର ହେଉଛନ୍ତି ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଏହାର ସଠିକ ଉତ୍ତର ହେଉଛି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଜ୍ଞାନପୀଠ ପୁରସ୍କାର ବିଜେତା ହୋଇଥିଲେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ରାଜଧାନୀ କେଉଁଠି? ଓଡ଼ିଶାର ପ୍ରଥମ ରାଜଧାନୀ କେଉଁଠି? ତେବେ ଏହାର ସଠିକ ଉତ୍ତର ହେଉଛି କଟକ। ଓଡ଼ିଶାର ପ୍ରଥମ ରାଜଧାନୀ ହେଉଛି କଟକ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ବନ୍ଦର କେଉଁଠି? ଓଡ଼ିଶାର ପ୍ରଥମ ବନ୍ଦର କେଉଁଠି? ତେବେ ଏହାର ସଠିକ ଉତ୍ତର ହେଉଛି ପାରାଦୀପ। ଓଡ଼ିଶାର ପ୍ରଥମ ବନ୍ଦର ହେଉଛି ପାରାଦୀପ। ଧନ୍ୟବାଦ।